ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ଉଦ୍ୟମ ଫଳରେ ମାନ୍ୟବର ଆମର ଯେଉଁ ଆଚାର୍ଯ୍ୟ ହେଇଛନ୍ତି ଏନ୍ଆର୍ ଏବଂ 595, ସେ 1483 595 ଅଛନ୍ତି ଅସ୍ଥାୟୀ ଭାବେ। ଆପଣମାନେ ରାତି ପାଇଲେ ଦେଖୁଥିବେ, ସାରା ରାଜ୍ୟରେ 30ଟା ଜିଲ୍ଲାରେ ଆମେ ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ 30ଟି ଜିଲ୍ଲାରେ ପ୍ରାୟ ଆସନ୍ତାକାଲି ପୁଣି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏବେ ମଧ୍ୟ ଆହୁରି ଜିଲ୍ଲା କିଛି ଅଛି ଏବଂ ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳରୁ ପ୍ରାୟ 80% ଜିଲ୍ଲାରେ କାର୍ଯ୍ୟ ସରିଲାଣି। ଆଉ ଚାରୋଟି ଛଅଟି ଜିଲ୍ଲା ଅଛି। ଆମେ 8 ତାରିଖ ଭିତରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ୱାନ୍ ପଏଣ୍ଟ ଡିମାଣ୍ଡ ଦେବୁ, ଯିଏକି ସାରା ଭାରତବର୍ଷରେ ଏକ ଗର୍ବ ଗୌରବ ଏବଂ ଆଜି ଆମର ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଲା, ରାଜ୍ୟରେ ଯେଉଁ ସହରାଞ୍ଚଳ ଗ୍ରାମାଞ୍ଚଳ ଯେଉଁ ରାତି ପାହିଲେ ଆପଣଙ୍କର ଯେଉଁ ଜଳ ଯୋଗାଣ ସେବା ଯେତିକି କାର୍ଯ୍ୟ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେ ଯେଉଁ ଅସ୍ଥାୟୀମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଦୀର୍ଘ 29 ବର୍ଷ ହେବ, ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଆମର ଏକ ୱାନ୍ ପଏଣ୍ଟ ଡିମାଣ୍ଡ। ସେମାନେ ଦୀର୍ଘ ଦିନ ହେବ ତାଙ୍କର ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ଆପଣ କୋଭିଡ଼ଠୁ ଆରମ୍ଭ କରି, କ୍ରିଟିକାଲଠୁ ଆରମ୍ଭ କରି, ସହରାଞ୍ଚଳ, ଗ୍ରାମାଞ୍ଚଳରେ ସବୁଠି, ସହରାଞ୍ଚଳରେ 114 ମ୍ୟୁନିସିପାଲିଟି ଏନ୍ଏସିରେ, ଗ୍ରାମାଞ୍ଚଳରେ ମଧ୍ୟ ସେଇଭଳି 314 ବ୍ଲକରେ ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ସ୍ଥାୟୀ କରାଯିବ ଏବଂ ତାରି ସେଇ ସ୍ଥାୟୀ ଉଦ୍ଦେଶ୍ୟରେ ଆମେ ସାରା ରାଜ୍ୟରେ ଆମେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ, ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା ଯାଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ 2078 କର୍ମଚାରୀ ଅଛନ୍ତି, ୟାଙ୍କ ପାଇଁ ବିଶେଷ କିଛି ଖର୍ଚ୍ଚ ନାହିଁ, ମାତ୍ର 6.5 କୋଟି ଟଙ୍କା ଦେଲେ ସେମାନେ ରେଗୁଲାର ହେଇପାରିବେ। ଏହି ପରିପ୍ରେକ୍ଷୀରେ ଆମେ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ରାଜ୍ୟରେ ସବୁ ଜିଲ୍ଲାରେ, 30ଟି ଜିଲ୍ଲାରେ ସ୍ମାରକପତ୍ର ପ୍ରଦାନ କରୁଛୁ ଜିଲ୍ଲାପାଳଙ୍କ ଜରିଆରେ ଏବଂ ଏଠି ଅନୁରୋଧ କରୁଛୁ ଆମେ ତାଙ୍କୁ, ଯେଉଁଭଳି ଭାବରେ ସେ କଣ୍ଟ୍ରାକ୍ଚୁଆଲମାନଙ୍କୁ 57,000 କଣ୍ଟ୍ରାକ୍ଚୁଆଲଙ୍କୁ 1300 କୋଟି ଟଙ୍କା ଖର୍ଚ୍ଚ କଲେ, ଆମ ପାଇଁ ମାତ୍ର 6.5 କୋଟି ଖର୍ଚ୍ଚ କରିବା ପାଇଁ କୌଣସି ଦ୍ୱିଧା ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆସନ୍ତା 9 ତାରିଖ ଡିସେମ୍ବର 9ରେ ଏକ ଶୋଭାଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ପ୍ରଦାନ କରିବୁ। ସେଠାରେ ଯେଉଁ 30ଟା ଜିଲ୍ଲାରୁ ଯେତେ ସଂଖ୍ୟକ କର୍ମଚାରୀ ଆସିବେ, ଜଳ ଯୋଗାଣ କାର୍ଯ୍ୟରେ ଲିପ୍ତ ରହିକି ନିବୃତ୍ତ ନ ରହି ସମସ୍ତେ ଜଳ ଯୋଗାଣ କାର୍ଯ୍ୟରେ ସହଯୋଗ କରି ଆଉ ଯେତେ କର୍ମଚାରୀ ରହିଲେ ସେଦିନ ରାଜରାସ୍ତାକୁ ଆସିବେ ଏବଂ ଏ ବିଷୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ପ୍ରଦାନ କରିବୁ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆଶା ଓ ଭରସା ଅଛି, ନିଶ୍ଚିନ୍ତ ଭାବରେ ଆମର ଏହି ଅସ୍ଥାୟୀମାନଙ୍କୁ ସ୍ଥାୟୀ କରିବା ପାଇଁ ନିଶ୍ଚିନ୍ତ ଭାବରେ ସେ ପଦକ୍ଷେପ ନେବେ।
ଏ ଦାବି କେତେ ଦିନର?
ଏ ଦାବି 29 ବର୍ଷର ଦାବି। 29 ବର୍ଷ ଭିତରେ ଆମେ ପର୍ଯ୍ୟାୟକ୍ରମେ କିଛି ତାଙ୍କଠୁ ପାଇଛୁ ଏବଂ ଏ ଦାବି ଏଇ 2013ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ଏ ଦାବି ଆଜକୁ 9 ବର୍ଷ ଭିତରେ ଆମେ ତାଙ୍କଠାରୁ କିଛି ପାଇନାହୁଁ। ତେଣୁ ଏଇ 9 ବର୍ଷ ଭିତରେ ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ମଧ୍ୟ, ସେ ଯେଉଁଭଳି ଭାବରେ ପଇସା 1300 କୋଟି ଟଙ୍କାକୁ ଲକ୍ଷ୍ୟ ରଖିକି ଖର୍ଚ୍ଚ କରିପାରିଲେ, ସେଇଭଳି ଭାବରେ ଆମ ପାଇଁ ମାତ୍ର 6.5 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଅସ୍ଥାୟୀଙ୍କୁ ସ୍ଥାୟୀ କରିବା ପାଇଁ ଆମେ ତାଙ୍କୁ ବିଶେଷ ଅନୁରୋଧ କରୁଛୁ।